ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିମନ୍ତ୍ରଣ ଦିଆଯିବା ପରେ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କୁ ନିମନ୍ତ୍ରଣ କରାଯିବ। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପରିଚାଳନା କମିଟି ସଦସ୍ୟମାନେ ମଧ୍ୟପ୍ରଦେଶର ଉଜ୍ଜୟିନୀ ଯାତ୍ରା କରିବେ। ସେଠାରେ ଜଗତଗୁରୁଙ୍କ ସହିତ ବିସ୍ତୃତ ଭାବରେ ପରିକ୍ରମା ପ୍ରକଳ୍ପର ଯଜ୍ଞ ଏବଂ ହୋମ ଆଦି ବିଧିବିଧାନ ସମ୍ପର୍କରେ ଆଲୋଚନା କରାଯିବ। ପରେ ପରେ ଭାରତବର୍ଷର ଚାରି ଧାମ, 12 ଜ୍ୟୋତିର୍ଲିଙ୍ଗ, ଭାରତବର୍ଷର ବିଭିନ୍ନ ଶୈବପୀଠ, ଜଗନ୍ନାଥ ମନ୍ଦିର ଏବଂ ବିଭିନ୍ନ ମନ୍ଦିରର ମୁଖ୍ୟ ପୂଜକଙ୍କୁ ନିମନ୍ତ୍ରଣ ପାଇଁ ସେବାୟତମାନେ ଯାତ୍ରା କରିବେ। ଆଗାମୀ 26 ତାରିଖରୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଏ ଯାତ୍ରା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯାତ୍ରାର ଶୁଭାରମ୍ଭ କରିବେ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଭାବରେ ଶ୍ରୀକ୍ଷେତ୍ରରୁ ରହୁଛନ୍ତି। ମଧୁସୂଦନ, ଜଣାଇବା ପାଇଁ ଚାହିଁବୁ ଯେ ପ୍ରଥମେ ତ ଆମ ଘରର, ଆମ କୁଳ ଦେବତା, ଆମର ଠାକୁର, ବ୍ରହ୍ମାଣ୍ଡର ଈଶ୍ୱର, ତାଙ୍କୁ ପ୍ରଥମେ ନିମନ୍ତ୍ରଣ କରାଗଲା। ଏବେ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯିବ ଏବଂ ପ୍ରତ୍ୟେକ ପୂଜକଙ୍କୁ ନିମନ୍ତ୍ରଣ କରାଯିବ, ଯେଉଁମାନେ ଆମର ମନ୍ଦିର ପରମ୍ପରା ସହିତ, ମଠ ସହିତ ଜଡ଼ିତ, ସମସ୍ତେ ଆସିବେ ଏ ପ୍ରକଳ୍ପରେ ଯେତେବେଳେ ଏହାର ଲୋକାର୍ପଣ କରାଯିବ। ତ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି? କେବଳ ଶଙ୍କରାଚାର୍ଯ୍ୟଙ୍କୁ ହିଁ ଆଜି ନିମନ୍ତ୍ରଣ କରାଯାଉଛି?
ଦେଖନ୍ତୁ, ଓଡ଼ିଆ ଜାତିର ପ୍ରାଣର ଦେବତା, ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମେ ନିମନ୍ତ୍ରଣ ଦିଆଗଲା। ନିମନ୍ତ୍ରଣ ଅର୍ଥ ଆଶୀର୍ବାଦ କାମନା କରାଗଲା ଯେ ହେ ମହାପ୍ରଭୁ, ଏଇ ଯେଉଁ କାର୍ଯ୍ୟ କରାଯାଉଛି ଏ କାର୍ଯ୍ୟ ସଫଳ ହଉ। ତେଣୁ ଏଇ କାର୍ଯ୍ୟ ଗତକାଲି ସମାପନ ହେବା ପରେ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ ଦିଆଯିବ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଏବେ ଉଜ୍ଜୟିନୀରେ ରହୁଛନ୍ତି ଏବଂ ସେଠାରେ ମହାକାଳେଶ୍ୱର ମନ୍ଦିର ରହିଛି। ମହାକାଳେଶ୍ୱର ମନ୍ଦିରର ପୂଜକକୁ ମଧ୍ୟ ଆଜି ନିମନ୍ତ୍ରଣ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଜିର ନିମନ୍ତ୍ରଣ ଦେବାକୁ ଯାଉଛନ୍ତି ନିଜେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଯାଉଛନ୍ତି ଏବଂ ମାଧବ ଚନ୍ଦ୍ର ମହାପାତ୍ର, ଜଗନ୍ନାଥ କର, ଦୁର୍ଗା ପ୍ରସାଦ ଦାସ ମହାପାତ୍ର ଯାଉଛନ୍ତି। ଆମ ସହିତ ଅଛନ୍ତି ମାଧବ କର, ଯିଏକି ଆସିକି ପହଞ୍ଚିଗଲେଣି। ଆଉ କିଛି ସମୟରେ ଯାତ୍ରା ଆରମ୍ଭ ହେବ ପୁରୀରୁ। ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ମହାପାତ୍ର, ପୁରା ବିସ୍ତୃତ ଭାବେ କୁହନ୍ତୁ, ଗତକାଲି କ'ଣ ସବୁ ଆଲୋଚନା କରାଯାଇଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ କିଭଳି ଭାବେ ନିମନ୍ତ୍ରଣ କରାଯିବ ଏବଂ ତା ସହିତ ଅନେକ ଯେଉଁ ମଠ ମନ୍ଦିର ରହିଛି ସେଠି କେମିତି ନିମନ୍ତ୍ରଣ ପହଞ୍ଚିବ।
ଜୟ ଜଗନ୍ନାଥ। ଆସନ୍ତାକାଲି ମହାପ୍ରଭୁଙ୍କ ଆମର ଏଇ ଯେଉଁ ନିମନ୍ତ୍ରିତ କହିହେବ ନାହିଁ, ମହାପ୍ରଭୁଙ୍କ ପାଖରେ ଆଶିଷ କାମନା କରିବାକୁ ଯାଇଥିଲୁ, ତାଙ୍କର ସେଇ କାର୍ଯ୍ୟ କିପରି ଭାବରେ ସୁରୁଖୁରୁରେ କରିବେ, ତେଣୁ ଆମେ ଯାଇଥିଲୁ ଆଜି। ତେଣୁ ଆଜି ଆମର ମହାପ୍ରଭୁଙ୍କ ପରେ ଆଜି ଆମର ପ୍ରଥମ ହେଉଛି ଆମର ପୂଜ୍ୟପାଦ ଶ୍ରୀ ଶଙ୍କରାଚାର୍ଯ୍ୟ ମହାପ୍ରଭୁଙ୍କ ନିଶ୍ଚିତ ଭାବରେ ଆମର କର୍ତ୍ତବ୍ୟ ରହୁଛି କିପରି ଭାବରେ ତାଙ୍କୁ ମଧ୍ୟ ଆଗ ମହାପ୍ରଭୁଙ୍କ ପରେ ଆମେ ତାଙ୍କୁ ନିମନ୍ତ୍ରଣ କରିବୁ।
କ'ଣ କ'ଣ ନେଇକିରି ଯାଉଛନ୍ତି ତାଙ୍କ ପାଖକୁ?
ତାଙ୍କୁ ଆମେ ସେଠି ଯେହେତୁ ସେମାନେ ଆମର କିଛି ଫଳ ଏବଂ ଆମର ମହାପ୍ରସାଦ, ନିର୍ମାଲ୍ୟ ଏବଂ ତୁଳସୀ ଇତ୍ୟାଦି, କାରଣ ତାଙ୍କର ସେଠାରେ ଥିବା ଭକ୍ତମାନଙ୍କୁ ସେମାନେ ମଧ୍ୟ ବଣ୍ଟନ କରିବେ ବୋଲି ତାଙ୍କୁ ଆମକୁ ସେ କହିଛନ୍ତି ଏବଂ ଆମେ ତାଙ୍କୁ ସେଇ ଆଶୀର୍ବାଦ କ୍ଷମା ଭିକ୍ଷା କରିବାକୁ ଯିବୁ। ସିଏ କେମିତି ଶଙ୍କରାଚାର୍ଯ୍ୟଙ୍କର ସିଏ କେମିତି ଆମକୁ ଦିଗ୍ଦର୍ଶନ ଦେବେ ଏବଂ ଏଇ କାର୍ଯ୍ୟରେ କେମିତି ଆସିକିରି ସାମିଲ ହେବେ, ତାଙ୍କୁ ମଧ୍ୟ ଦିଗ୍ଦର୍ଶନ ଦେବୁ।
ସେ କେଉଁ ଦିନ ସାମିଲ ହେବେ? ଯେହେତୁ 15, 16, 17 ପୂର୍ଣ୍ଣାହୁତି ଦିନ ସାମିଲ ହେବେ ନା ନାହିଁ ଅନ୍ୟ କେଉଁ ଦିନ ସାମିଲ ହେବେ, ଏମିତି କିଛି ପରାମର୍ଶ ତାଙ୍କଠୁ ନିଆଯାଇଛି?
ନାଇଁ, ଆଜି ପୂଜ୍ୟପାଦଙ୍କ ସହିତ ଆମେ ଆଜି ଆଲୋଚନା କରିବୁ। ତାଙ୍କୁ ସେ ମଧ୍ୟ ଆମେ ତାଙ୍କର ତ କର୍ତ୍ତବ୍ୟ ରହୁଛି, ସେ 12 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସବୁଦିନ ଆସିଲେ ମଧ୍ୟ ଆମେ ମନା କରିବୁ ନାହିଁ, କିନ୍ତୁ ତଥାପି ଆମେ ପୂଜ୍ୟପାଦଙ୍କର ଆମେ ତାଙ୍କୁ ଆଶୀର୍ବାଦ ମାଗିବୁ କି କେଉଁଦିନ ସେ ଆମକୁ ସେ ଆସିବେ ଏବଂ ଏ କାର୍ଯ୍ୟରେ ଯୋଗଦାନ କରିବେ।
ଆଜି ମହାକାଳେଶ୍ୱର ମନ୍ଦିରର ଯେ ମୁଖ୍ୟ ପୂଜକ ରହିଥିବେ କିମ୍ବା ତାଙ୍କର ଯେଉଁ ଟ୍ରଷ୍ଟ ବୋର୍ଡ ଅଛି ସେ ଟ୍ରଷ୍ଟ ବୋର୍ଡକୁ ମଧ୍ୟ ନିମନ୍ତ୍ରଣ କରାଯିବ, କାରଣ ଆଜି ମଧ୍ୟ ଆପଣ ସୁଯୋଗ ପାଇବେ ଦେଖିବାର ଯେ ମହାକାଳେଶ୍ୱର ମନ୍ଦିର କେମିତି ସେ ଚତୁଃପାର୍ଶ୍ୱକୁ କିଭଳି ଭାବେ ବିକାଶ କରାଯାଇଛି।
ନିଶ୍ଚିତ ଭାବରେ ଆମେ ଯେତେବେଳେ ମୁଖ୍ୟ ପ୍ରଶାସକ ଯାଉଛନ୍ତି, ଆମେମାନେ ଯାଉଛୁ ମହାକାଳ ମନ୍ଦିର ଟ୍ରଷ୍ଟକୁ ମଧ୍ୟ, ଆମକୁ ଆମର ପଛରେ ଆଉ ଗୋଟେ ଟିମ୍ ଗଲେ ମଧ୍ୟ ଆମେ ଯେହେତୁ ଯାଉଛୁ, ଆଜି ମୁଖ୍ୟ ପ୍ରଶାସକ ଆମ ସାଙ୍ଗରେ ଅଛନ୍ତି, ତେଣୁ ଆମେ ନିଶ୍ଚିତ ଭାବରେ ଯାଇକରି ତାଙ୍କୁ ମଧ୍ୟ ନିମନ୍ତ୍ରଣ ଦବୁ। ଏବଂ ଆପଣ ଯେଉଁ କଥା କହିଲେ, ଯେଉଁ ମହାକାଳେଶ୍ୱରର ଆମେ ଯେଉଁ ତାଙ୍କର ଯେଉଁ ପରିକ୍ରମା ମାର୍ଗ ହେଇଛି, ଏବଂ ମୋର ଯେତିକି ଦୂର ଜ୍ଞାନ ଅଛି, ମୋ ସେଇ ଜ୍ଞାନ ଭିତରେ ଆମର ନିଶ୍ଚିତ ଭାବରେ ଭାରତବର୍ଷରେ ସମସ୍ତ ପରିକ୍ରମା ମାର୍ଗ ଠାରୁ ଆମର ବ୍ୟାପକ ଜାଗା, ଆମର 15 ଏକର ଜାଗା, 15 ଏକର ଉର୍ଦ୍ଧ୍ୱ ଜାଗା, ଏତେ ଜାଗା ମଧ୍ୟ କୌଣସି ପରିକ୍ରମା ମାର୍ଗକୁ ଦିଆଯାଏ ନାହିଁ, କିନ୍ତୁ ଏଇଟା ଗୋଟେ ଆମର ରହୁଛି। ତଥାପି ଆମେ ତାଙ୍କର ଭବ୍ୟ ଆୟୋଜନ ମହାକାଳେଶ୍ୱରଙ୍କର ଏବଂ ତାଙ୍କର ଆଶିଷ ମହାପ୍ରଭୁଙ୍କର ନେବାକୁ ଯିବୁ।
ନିଶ୍ଚିତ ଦୁର୍ଗା ପ୍ରସାଦ ଦାସ ମହାପାତ୍ର ଅଛନ୍ତି, ତାଙ୍କର ସାମାନ୍ୟ ପ୍ରତିକ୍ରିୟା ନେଇଯିବା। ନିଶ୍ଚିତ ତାଙ୍କର ଟିକେ ସାମାନ୍ୟ ପ୍ରତିକ୍ରିୟା ନେଇଯିବା। ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମହାପାତ୍ର, ଟିକେ କହିଦିଅନ୍ତୁ କିଭଳି ଭାବେ ଆଜି ଉଜ୍ଜୟିନୀକୁ ଯାତ୍ରା କରାଯାଉଛି,
ଜୟ ଜଗନ୍ନାଥ। ଦେଖୁ, ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆମେ ଯାଉଛୁ। ଗୁରୁଜୀଙ୍କ ସହିତ କିଛି ପରାମର୍ଶ ଅଛି ଯଜ୍ଞ ସମ୍ପର୍କରେ, ତ ପରାମର୍ଶ ନେଇକି ଆମେ ଆସିବୁ ଏବଂ ଆନୁଷ୍ଠାନିକ ଭାବେ ଗଜପତିଙ୍କ ନେତୃତ୍ୱରେ ପରିଚାଳନା କମିଟି ଗୋବର୍ଦ୍ଧନ ପୀଠକୁ ଯାଇ, ମଠକୁ ଯାଇ ଆନୁଷ୍ଠାନିକ ଭାବେ ଏଠିକି ଆସିବା ପାଇଁ ଆଶୀର୍ବଚନ ପ୍ରଦାନ କରିବା।
କ'ଣ ପରାମର୍ଶ ନେବେ? ମହାକାଳେଶ୍ୱର ମନ୍ଦିରର ମଧ୍ୟ ବିକାଶ କରାଯାଇଛି, ସେଠାର ବିକାଶକୁ ମଧ୍ୟ ଦେଖିବେ ଏବଂ ତାଙ୍କର ପରାମର୍ଶ ଅନୁସାରେ କିଭଳି ଭାବେ ଯଜ୍ଞ କରାଯିବ।
କିଛି ପରାମର୍ଶ ଅଛି ଯଜ୍ଞ ସମ୍ପର୍କିତ, କିଛି ଅନୁଷ୍ଠାନ ସମ୍ପର୍କିତ ପରାମର୍ଶ ଅଛି, ଗୁରୁଜୀଙ୍କ ପରାମର୍ଶ ନେଇକି ଆମେ ଫେରିବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଗଜପତି ମହାରାଜ ଗତକାଲି ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ମେମ୍ବର ମାନେ ରହିଥିଲେ।
ଆସୁଛି, ରାତିରେ ପଳେଇଥିଲି ବାହାର। ହଁ ଭାଇ, କହ ପୁଣି।
ଆଜ୍ଞା, କିଭଳି ଭାବେ ଯାତ୍ରା ଆରମ୍ଭ କରାଯାଉଛି,
ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିଛୁ ଭୁବନେଶ୍ୱର ଏୟାରପୋର୍ଟ ଅଭିମୁଖେ। ସେଠୁ ଆମେ ଇନ୍ଦୋର ଅଭିମୁଖେ ଯାତ୍ରା କରିବୁ। ତ ସେଠି ଗୁରୁଜୀଙ୍କ ସାକ୍ଷାତ କରିବୁ। ଇନ୍ଦୋର ହଉ କିମ୍ବା ଉଜ୍ଜୟିନୀ ହଉ, ଆମେ ଗୁରୁଜୀଙ୍କ ସାକ୍ଷାତ କରି ପରାମର୍ଶ କରି ଆମେ ରବିବାର ଦିନ।
କ'ଣ କ'ଣ ସବୁ ପରାମର୍ଶ ନେବେ, କିଭଳି ଭାବେ ଯଜ୍ଞ ହବ?
ଦେଖନ୍ତୁ, ପରାମର୍ଶ ଅଛି, ହଁ, ସେ ଯଜ୍ଞ ସମ୍ପର୍କିତ କିଛି କର୍ମକାଣ୍ଡ ସମ୍ପର୍କିତ ପରାମର୍ଶ ଅଛି। ସେଥିପାଇଁ ମୁକ୍ତି ମଣ୍ଡପର ଯିଏ ପ୍ରତିନିଧି ଆମ ସହିତ ଯାଉଛନ୍ତି, ମୁଖ୍ୟ ପ୍ରଶାସକ ମଧ୍ୟ ଯାଉଛନ୍ତି। ତେଣୁ ସେ ସମ୍ପର୍କରେ ପରାମର୍ଶ ନେଇ ଆମେ ବ୍ୟାକ୍ କରିବୁ। ଆନୁଷ୍ଠାନିକ ଭାବେ 7 ତାରିଖରେ ଗୁରୁଜୀଙ୍କ ପାଖକୁ ସମ୍ପୂର୍ଣ୍ଣ ରୂପେ ପରିଚାଳନା କମିଟି ଯିବ ତାଙ୍କୁ ନିମନ୍ତ୍ରଣ ଦେବା ପାଇଁ, ଆସିବା ପାଇଁ।